ଦେଖନ୍ତୁ, ଆଜି ଆମେ ଦେଖିବା ଛତୁ କେମିତି ଆମେ ତୋଳି ସାରିଲା ପରେ କେମିତି ତାର ପ୍ୟାକେଟ୍ କରାଯାଏ, କେମିତି ପ୍ୟାକିଂ ହୁଏ, ପ୍ୟାକିଂ ହେଇକି କେମିତି ମାର୍କେଟକୁ ପଠାଯାଏ। ତ ଏଇଟା ଆମର ଗୋଟେ ପ୍ୟାକେଟରେ ରହିଯାଇଛି। ବହୁତ ସୁନ୍ଦର ଭାବେ ପରିଷ୍କାର ଛତୁ ରଖାଯାଇଛି। ଦେଖନ୍ତୁ ଛତୁ ଆଜି ଆମେ ଓଜନ କରିବା, ଓଜନ କରି ମାର୍କେଟକୁ ପଠାଇବା। ତ ଆମର ସେପଟେ ବି ତୋଳା ଚାଲିଛି, ଏପଟରେ ପ୍ୟାକିଂ ହେଉଛି। ତ ଏକା ସାଙ୍ଗରେ ସବୁ କାମ କରିହେବନି, ତ ସେଥିଲାଗି ଦୁଇଟା କାମ ଚାଲିଛି। ତ ଆମର ଏପଟରେ ପ୍ୟାକିଂ କରିକି ରଖୁଛନ୍ତି, ଆମେ ଏବେ ଓଜନ କରିବା। ଅଧିକା ଟିକେ ହେଇଯାଉଛି, ଆମେ 500 ଗ୍ରାମ ଲେଖାଏଁ ଗୋଟେ ପ୍ୟାକେଟରେ ରଖିବା। ତ ଏଇଟା ଆମର 507 ଗ୍ରାମ, ମତଲବ ଏଇଟା ହିଁ ଠିକ୍, କାରଣ ଆମେ 5-7 ଗ୍ରାମ ଅଧିକା ଦେବା, କାହିଁକିନା ଛତୁଟା ବାଇଚାନ୍ସ ଶୁଖି ଯାଇପାରେ। ଗୋଟେ ପ୍ୟାକେଟ୍। ତ ଆମେ ଏମିତି ପ୍ୟାକେଟ୍ କରିକି ମାର୍କେଟକୁ ପଠାଇ ପାରିବା। ତ ଆଉ କିଛି ସର୍ଟ ଆସିଲା। ଓକେ, ଇଏ ବି ଠିକ୍ ହେଇଯାଇଛି। ତ ଏହିପରି ଭାବରେ ଆମେ ଛତୁ ତୋଳି ତାକୁ ପ୍ୟାକେଟ୍ କରି ମାର୍କେଟକୁ ନେଇପାରିବା। ବାକି କିଛି ଛତୁ ଫୁଟି ଯାଇଛି, ତ ତାକୁ କାମ ସରିଯାଇଛି ତାର। ଗୋଟେ ଫୁଟିଲା ଛତୁ ପ୍ୟାକେଟ୍ ଦିଅ, ଗୋଟେ ଫୁଟିଲା ଛତୁ। ଏଇଟା ଆମେ ଫୁଟିଲା ଛତୁ, ଯେଉଁଟାକି ମାର୍କେଟରେ ଟିକେ କମ୍ ରେଟ୍ରେ ଯାଏ, ଯେହେତୁ ଫୁଟି ଯାଇଥାଏ। ତ ଆଉ ଗୋଟେ ଦୁଇ ପିସ୍ରେ ବୋଧେ ହେଇଯିବ। ତ କିଛି ସର୍ଟ ଆସିଲା, 498 ଗ୍ରାମ, 508 ଗ୍ରାମ, ତ ରାଇଟ୍ ହେଇଗଲା ଇଏ। ତ ଆମେ ୟାକୁ ନେଇକି ମାର୍କେଟିଂ କରିପାରିବା। କିନ୍ତୁ କଢ଼ ଛତୁ ଅପେକ୍ଷା ଫୁଟିଲା ଛତୁର ରେଟ୍ ଟିକେ କମ୍ ଥାଏ। କେଜିରେ ଆପଣ 20 ଟଙ୍କାରୁ 40 ଟଙ୍କା ଭିତରେ କମ୍ରେ ପାଇଯିବେ ଫୁଟିଲା ଛତୁଟାକୁ। ଆଉ କଢ଼ ଛତୁଟାକୁ ଆପଣ ଟିକେ ଅଧିକ ରେଟ୍ରେ ପାଇବେ ଫୁଟିଲା ଅପେକ୍ଷା। କିନ୍ତୁ ଅଧିକ ରେଟ୍ ହେଲେ ବି କଢ଼ର ବେଶୀ ଡିମାଣ୍ଡ ଥାଏ ମାର୍କେଟରେ। ରାଇଟ୍, ଏମିତି ଆପଣ କଢ଼ ଅବସ୍ଥାରେ ହିଁ ଛତୁକୁ ତୋଳନ୍ତୁ, ତାକୁ ପରିଷ୍କାର କରି କୁଟା ସବୁ ବାଛି ଦିଅନ୍ତୁ, ପାଳ ବାଛିଦେବେ। ତ ତାପରେ ଏହାର ମାର୍କେଟିଂ କରିପାରିବେ। ଠିକ୍ ଅଛି, ଏମିତି ମସରୁମ୍ ରିଲେଟେଡ୍ ଅନେକ ସାରା ଭିଡ଼ିଓ ଦେଖିବା ପାଇଁ ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା ଶେଷରେ କମେଣ୍ଟ ଦେବାକୁ ଆଦୌ ବି ଭୁଲିବେନି। ତ ସବସ୍କ୍ରାଇବ୍ ପରେ ଆପଣମାନେ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ତାପରେ ଗୋଟେ ଅଲ୍ ଅପସନ୍ ଆସିବ, ତାକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେଉଁ ଭିଡ଼ିଓ କରିବୁ ତାହା ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଯଦି ଆପଣମାନଙ୍କର ମସରୁମ୍ ରିଲେଟେଡ୍ କିଛି କ୍ୱେଶ୍ଚିନ୍ ଥାଏ ବା ମସରୁମ୍ରେ ଟ୍ରେନିଂ ଆପଣ ଚାହୁଁଥାନ୍ତି ମସରୁମ୍ ଚାଷ କରିବା ପାଇଁ, ମସରୁମ୍ ଫାର୍ମିଂ କରିବା ପାଇଁ, ତ ଆପଣମାନେ ଆମକୁ ଯୋଗାଯୋଗ କରିପାରିବେ। ତ ଆମକୁ ଯୋଗାଯୋଗ କରିବା ପାଇଁ ଆମର ଯେଉଁ ମୋବାଇଲ ନମ୍ବର ରହିଛି ତାକୁ ନୋଟ୍ କରିନିଅନ୍ତୁ। ତାହାର ନମ୍ବର ହେଉଛି 9337932998। ରହୁଛି, ନମସ୍କାର, ଜୟ ଜଗନ୍ନାଥ।